ଇଏ ହେଲା 12 ନମ୍ବର ଛୁଆମାନେ। What we are line up for the athletes? କ'ଣ ଆଥଲେଟ୍ କୁହାଯାଏ? ଲାଇନ୍ ଅପ୍, ଲାଇନ୍ରେ ଛିଡ଼ା କରାହେଇଛି, ହେଲା ନା? ବ୍ରିକ୍ସ ଇଟା ତ ନାହିଁ, ଇଏ ବ୍ଲକ୍ସ ନା, ଏଟା ହେଲା ସ୍ପେକ୍ଟେଟର। ସ୍ପେକ୍ଟେଟର ମାନେ କ'ଣ? ଦର୍ଶକ। ଏଠି କହିଛ ମାନେ ସ୍ପେକ୍ଟେଟର ମାନେ ଦର୍ଶକ ହେଲା ନା? ଦର୍ଶକ ହେଲା ନା? ଆଉ ବ୍ଲକ୍ ମାନେ ପ୍ରତିପକ୍ଷ, ହାର୍ଡଲ୍ସ ମାନେ ବି ପ୍ରତିବନ୍ଧକ ହେଇଗଲା ନା? ତାହେଲେ 12 ନମ୍ବର ଆନ୍ସର କେତେ ହେବ? ବ୍ଲକ୍ ଲେଖା ଅଛି ମାନେ ଇଏ ଆନ୍ସର ହେବ, ତାହେଲେ ଇଏ ବି କ୍ୟାନସେଲ୍ ହେବ। ବି ବ୍ରିକ୍ସ ଇଟା, ଇଏ ଇଟା ଅଛି ମାନେ ଇଟା ଜାଣିଥିବ, ହେଲା ନା? ଇଟା ଇଏ ହେଲା ନା? ତାହେଲେ ଇଏ ବି କ୍ୟାନସେଲ୍ ହେବ। 13 ନମ୍ବର ଦେଖ ଅଛି ମାନେ। 13 ନମ୍ବର ପ୍ରଶ୍ନ ହେଲା ଇଏ, Who are running in the race? Few disabled athlete, ଅଳ୍ପ ବିକଳାଙ୍ଗ ପ୍ରତିଯୋଗୀ, ନାଇନ୍ ରିଜର୍ଭ ଆଥଲେଟ୍, ନଅଟା ରିଜର୍ଭ ଆଥଲେଟ୍ ନା ଏଇଟ୍ ଡିସେବଲ୍ ଆଥଲେଟ୍ ନା ନାଇନ୍ ୟଙ୍ଗ ଏଇଟା। ତାହେଲେ କିଏ ଉତ୍ତର ହେବ ମାନେ? 13 number B, nine reserve athlete. ତାହେଲେ ଇଏ ଏ କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ। ପ୍ରଶ୍ନ, What has haunted Gobinda throughout his life? ଜୀବନ ସାରା ଗୋବିନ୍ଦକୁ କ'ଣ ବିଚଳିତ କରିଛି? ହଣ୍ଟ ମାନେ ରିଏଲି ମୁଭ୍ ହେଲା ନା? ୟାର ମାନେ ହେଉଛି ରିଏଲି ମୁଭ୍। ହଣ୍ଟେଡ୍ ମୁଁ ଶୁଣିଥିବ ନା? ହଁ ନା ନାଇଁ? ଏଠି ଆମର ଏ ବିଚଳିତ ଆକାରରେ ଆସିବ, ହେଲା? ବିଚଳନ, କ'ଣ ବିଚଳନ କରିଛି ବା ବିଚଳିତ କରିଛି, ହେଲା ନା? ଗୋବିନ୍ଦ ମହାରଣାକୁ କ'ଣ ବିଚଳନ ବିଚଳିତ କରିଛି ଥ୍ରୁ ଆଉଟ୍ his life, ଜୀବନ ସାରା? ଅପସନ୍ ଗୋଟେ ଦେଖିବା ମାନେ ଏ ହେଲା ଫିଅର, ୟାର ମାନେ କ'ଣ ହେଲା? ଭୟ ହେଲା। ସେମାନେ ବୁଝିପାରିଲ? ୟାର ମାନେ ହେଲା ଭୟ। ସୁପରଷ୍ଟିସନ୍ ମାନେ କ'ଣ ରେ? ଇଏ ଅନ୍ଧବିଶ୍ୱାସ ଲେଖିଦେବେ। ହେଲେ ମୁଁ କ'ଣ ଲେଖିବି? ଅନ୍ଧବିଶ୍ୱାସ, ଡାହାଣୀ, ଭୂତ, ଏଇଗା ସବୁ ହେଲା ନା? ଅନ୍ଧବିଶ୍ୱାସ ହେଲା ନା? ଆଚ୍ଛା, ଇଏ ସୁପର ନ୍ୟାଚୁରାଲ ମାନେ କ'ଣ ହେଲା? ସୁପର ନ୍ୟାଚୁରାଲ ମାନେ ଇଏ ଗୋଟେ ବାହ୍ୟିକ ଶକ୍ତି ମାନେ ହେଲା ସୁପର ନ୍ୟାଚୁରାଲ ପାୱାର। ଇଏ ପ୍ରକାର ଏକ ପ୍ରକାର ଅନ୍ଧବିଶ୍ୱାସ। ପାୱାର ମାନେ ଇଏ ଶକ୍ତି, ଇଏ ବି ନାହିଁ। ତାହେଲେ ଉତ୍ତର କିଏ ହେବ ତାହେଲେ? Who has haunted him? Fear ନା ସୁପରଷ୍ଟିସନ୍? ଡେଫିନେଟଲି ହେଲା। ତାହେଲେ ବି ହିଁ ଉତ୍ତର ହେବ। ତାହେଲେ ଏ କ୍ୟାନସେଲ୍ ହେବ, ଇଏ ବି ସୁପର ନ୍ୟାଚୁରାଲ ଭୁଲ ହେବ, ଡି ପାୱାର ବି ଭୁଲ ହେବ। 15 number, Which idol did Gobinda did not make? କେଉଁ ଆଇଡଲ୍ଟା ଗୋବିନ୍ଦ ମହାରଣା ବନେଇ ନଥିଲେ, ହେଲା ନା? ଏ ଦୁର୍ଗା ବନାନ୍ତି ଲେଖା ହେଇଛି, ହେଲା ନା? ବି ଗଣେଶ ବନେଇଥିଲେ, ଶିବ, ହନୁମାନ, ହେଲା ନା? ତାହେଲେ ଡି ହେବା ଦରକାର ଛୁଆ, ହେଇଗଲା ନା? ସରି, ଡି ଉତ୍ତର ହେବା ଦରକାର ଏଇଟା। ତାହେଲେ ଏଇଟା କ୍ୟାନସେଲ୍, ଏଇଟା କ୍ୟାନସେଲ୍। 16 number, Perhaps I have been of late, ମୁଁ ତ ବିଳମ୍ବ ହେଇଯାଇଛି, using my dash too carelessly, said Gobinda. ତାଙ୍କର କ'ଣ ବହୁତ କ'ଣ ଅବହେଳିତ ଭାବରେ ବା ଅଯତ୍ନ ଭାବରେ ସେ ବ୍ୟବହାର କରୁଛନ୍ତି, ହୁଏତ ବହୁତ ବିଳମ୍ବ ହେଇଛି। କ'ଣ? ଏ ହେଲା କ୍ରାଫ୍ଟ, କ୍ରାଫ୍ଟ ମାନେ ଶିଳ୍ପ, ଟ୍ୟାଲେଣ୍ଟ ପ୍ରତିଭା, ପାୱାର ଶକ୍ତି, ସ୍କିଲ୍ କୌଶଳ। କ'ଣ ପାୱାର? 16 ନମ୍ବର କେତେ ଅଛି ମାନେ? ପାୱାର ନି ହେବ। ଇଏ କ୍ରାଫ୍ଟ ମାନେ ହେଲା କ'ଣ ଶିଳ୍ପ ବି କହିପାରିବ, ହେଲା ନା? ବା କଳା ବି କହିପାରିବ, ହେଲା? ଶିଳ୍ପ ବା କଳା କହିପାରିବ, ତାଙ୍କର କଳା ଯେଉଁ ହେଲା ନା? ଟ୍ୟାଲେଣ୍ଟ ମାନେ ତ ଜାଣିଛ, ପ୍ରତିଭା ଛୁଆମାନେ, ହେଲା ନା? ଇଏ ତ ଶକ୍ତି ହେଲା ନା? ଆଉ ଇଏ ହେଲା କୌଶଳ ହେଲା ନା? ତାହେଲେ ଉତ୍ତର କିଏ ହେବ ଛୁଆମାନେ? ଉତ୍ତର ହେବ ତୁମର ପାୱାର ନାଇଁ। ନେକ୍ସଟ ଯିବା 17 ନମ୍ବର।
What is the meaning of the phrase "brimming over with life and laughter"? Brim ମାନେ ସେ ଉଛୁଳିବା ସାଧାରଣତଃ ନା ଓଭରଫ୍ଲୋ। ୟାକୁ ଦେଖ ହେଲେ ଆମେ ୟା ମିନିଂ ହେବ ଓଭରଫ୍ଲୋ, ଉଛୁଳିବା ହେଲା। Brimming with life and laughter. Life ମାନେ କ'ଣ ହେଲା ମାନେ ଜୀବନ, ଲାଫ୍ଟର ମାନେ ହସ। ନାଉନ୍ର ଇଏ ତ ହସ ମାନେ ହସ ଖୁସିରେ ଉଛୁଳି ଉଠିବା ହସ ହେଲା ନା। ଇଏ ଲାଇଫ୍ର ଲାଫ୍ର ନାଉନ୍ ହେଲା ଇଏ ଲାଫ୍ ହେଲା ନା। Laugh, LAUGH, laugh ର ନାଉନ୍ ହେଲା ଲାଫ୍ଟର, LAUGHTER ହେଲା ନା। ଏବେ କ'ଣ ୟାର ମାନେ ହେଉଛି? ଏ ହେଲା ଭେରି ହ୍ୟାପି ମୁଡ୍ ନା ଭେରି ଡିଜେକ୍ଟେଡ୍? ଡିଜେକ୍ଟେଡ୍ ତ ଦୁଃଖ ହେବ ମାନେ, ଇଏ ତ ଭୁଲ ହେବ। କାହିଁକି ଡିଜେକ୍ଟେଡ୍ ମାନେ ଦୁଃଖ, ନେଗେଟିଭ୍ ଲାଇଫ୍ ଲାଫ୍ଟର ପଜିଟିଭ୍। ତାହେଲେ ଆଉ କାଟା ମେକିଂ ଫନ୍ ଅଫ୍ the ଅନ୍ୟର ମଜା କରିବା, ଫିଲିଂ ଗିଲ୍ଟ, ଏଟା ଗିଲ୍ଟ ତ ନେଗେଟିଭ୍ ୱାର୍ଡ଼ଟା ଆସୁଛି, ହଁ ନା ନାଇଁ? ଏଟା ବି କ୍ୟାନସେଲ୍ ହେବ। ତାହେଲେ ଭେରି ହ୍ୟାପି ମୁଡ୍ ହେଲା ନା, ଏ ହେବ। ଇଏ ମେକିଂ ଫନ୍ ଅଫ୍ the ଅନ୍ୟର ମଜା ଉଠିବା, ଇଏ ତ ଭୁଲ ହେବ, ହେଲା ନା? ଇଏ ଭୁଲ ହେବ, ତାହେଲେ ଏ ଠିକ୍ ହେବ। 18 number, why had mustard field been compared with melting gold? ତାହେଲେ ସୋରିଷ ଫୁଲ ଗଛ ଗୁଡ଼ାକ କାହିଁକି ମେଲ୍ଟିଂ ଗଡ୍, ତରଳୁଥିବା ସୁନା ତୁଳନା କରାଯାଇଛି? ଏବେ ଏଠି ଗୋଟେ ଗ୍ରାମାର ଅଛି ମାନେ ଏ ଯେ ମାଲ ଏ କମ୍ପେୟାର ୱିଥ୍ ଆସେ ଆଉ ଟୁ ଆସେ, ଏହା ଜାଣିବା ଦରକାର ହେଲା ନା। ସଦୃଶ ହେବ ହେଲେ ମାନେ ତାହେଲେ ଏଗା ଟୁ ଆଉ ସଦୃଶ ହେଲେ ଆସିବ ଆମର ଆସେ, ଏଟା ଆମର ତମେ ଲେଖିଦିଏ ଏଠି ତୁମକୁ। ଟୁ କେତେବେଳେ ଆସିବ? ଅସଦୃଶ, ଅସଦୃଶ। ଆଉ ୱିଥ୍ କେତେବେଳେ ଆସିବ? ସଦୃଶ ହେଲେ। ଯେମିତିକା Ram is compared with Sama, ଏଠି ମୁଁ ଲେଖିଦେବି ହେଲେ ଏମିତିକା ଏମିତି ଲେଖିପାରିବି ମୁଁ, Ram is compared with Sama. ହେଲା ନା? ଏନେ ପାଠକୁ ଆସିବା। କାହିଁକି କହିছে ଡ୍ୟୁ ଟୁ ମାଷ୍ଟର୍ଡ, କାହିଁକି? Due to shape of the flower, ଫୁଲର ସେପ୍ ମାନେ ଆକୃତି ବା ଆକାର, ଆମେ କହିବା ଆକୃତି କହିବା, ଆକାର ଆକୃତି ମଧ୍ୟ ଫରକ ଅଛି। ମାନେ ଡ୍ୟୁ ଟୁ ମାନେ ପାଇଁ, ଡ୍ୟୁ ଟୁ ମାନେ କ'ଣ? ପାଇଁ ହେଲା ନା, ପାଇଁ। ଡ୍ୟୁ ଟୁ the smell ମାନେ ବାସନା, ଅଫ୍ ଫ୍ଲାୱାର, ଫୁଲର ବାସନା ପାଇଁ, ଏଇଟା ତ ନୁହେଁ ମାନେ। Due to the dragon fly, dragon fly ଗୋଟେ ଏ ପ୍ରଜାପତି ଗୋଟେ ପ୍ରକାର, ହଁ ନା? Due to the yellow colour mustard flower, ଇଏ ହେବ ତୁମେ ୟେଲୋ ହେଲା, ୟେଲୋ କଲର୍ ମଷ୍ଟର୍ଡ ଫ୍ଲାୱାର ପାଇଁ। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଡି ହେବ ଏହାର ଆନ୍ସର୍ ନୁହେଁ। ନେକ୍ସଟ ଦେଖିବା 19 number, Kolkata is dash city, using the correct form of the words. ଏବେ ଛୁଆ ଦେଖ, ଇଏ ହେଲା ଆର୍ଟିକେଲ ନା, ଯଦି ଭଲ ଭାବରେ ବୁଝିବ ଛୁଆମାନେ ଆରାମସେ କରିପାରିବ। ଇଏ ଆର୍ଟିକେଲ ନା, ସିଟ୍, ଏଟା ସିଟ୍ ଲେଖିଛ ମାନେ ଆର୍ଟିକେଲ, ଇଏ ହେଲା ନାଉନ୍। ତାହେଲେ ଏଠି କ'ଣ ଆସିବ ଛୁଆମାନେ? ଏଠି ଡେଫିନେଟଲି ଏଠି ଗୋଟେ ଆଡ଼ଜେକ୍ଟିଭ୍ ଆସିବ, ହେଲା ନା? କାରଣ ନାଉନ୍ ଆସିସାରିଛି, ନାଉନ୍ ପୂର୍ବ ଆଡ଼ଜେକ୍ଟିଭ୍। ଏବେ ନାଉନ୍ ଗୋଟେ ଖୋଜିବା ଆମକୁ ନାଇଁ। ଦେଖ ଛୁଆମାନେ, ପପୁଲେସନ୍ ଯେତିକି ସନ୍ ବାଲା ୱାର୍ଡ଼ ସବୁ ନାଉନ୍ ହୁଏ, ଯେତିକି ସନ୍ ବାଲା ୱାର୍ଡ଼ ନାଉନ୍, ତ ୟାକୁ ତ କଟେଇବା, ହେଲା ନା? ପପୁଲାସ୍ OUS ବାଲା ଆଡ଼ଜେକ୍ଟିଭ ସବୁ ଆଡ଼ଜେକ୍ଟିଭ୍ ହୁଏ, ହେଲା, ଇଏ ଆଡ଼ଜେକ୍ଟିଭ୍, ତାହେଲେ ଇଏ ଆସିପାରେ। ଯେତିକି ଲି ବାଲା ୱାର୍ଡ଼ ସବୁ ଆଡ଼ଭାର୍ବ ହୁଏ ମାନେ ଆଡ଼ଭର୍ବ, ହେଲା ନା? ମୋଷ୍ଟ ପପୁଲାସ୍ ଇଏ ତ ମହାଭୁଲ। ତାହେଲେ ଇଏ ଯେ ମୋଷ୍ଟ ଲଗେଇବା ହେଲେ ୟା ପୂର୍ବରୁ ମୋତେ ଦି ଲେଖିବାର ଥିଲା ଏଠି, ମାନେ ଏଇ ଜାଗାରେ ନା କ'ଣ ଲେଖିବାର ଥିଲା ଛୁଆମାନେ? ଦି ଲେଖିବାର ଥିଲା, ହେଲେ ମୁଁ ଲେଖିଲି ଲେଖା ନାହିଁ। ୟାର ତ ଏହା ହେଲା ପପୁଲାସ୍, ଇଏ ହିଁ ଉତ୍ତର, ଇଏ ଆଡ଼ଜେକ୍ଟିଭ୍ ହେଲା, ଇଏ ବି ଆଡ଼ଜେକ୍ଟିଭ୍ ହେଲା, କିନ୍ତୁ ୟାକୁ ଆଣିକି ଭୁଲ କଲା, ୟାକୁ ଆଣିକୁ ବୋଲେ ଦି ଲେଖିବାର ଥିଲା, ହେଲା ନା? ନେକ୍ସଟ ଯିବା। The boys are playing in the field. Pick out the primary auxiliary. ମୁଁ ଶିଖେଇଥିଲି ନା ପ୍ରାଇମେରୀ ଅକ୍ସିଲାରୀ ଛୁଆମାନେ? ପ୍ରାଇମେରୀ ଅକ୍ସିଲାରୀ କୋଉଗୁଡ଼ାକ ହେବ?
ଡୁ, ବି, have ମୁଁ ବହୁତ ଥର ଲେଖିଦେଇଛି। ଗୋଟେ ହେଲା ଡୁ, ଗୋଟେ ହେଲା ବି ଆଉ have. ଏ ମାନେ ହେଲା ପ୍ରାଇମେରୀ ଅକ୍ଜିଲାରୀ ହେଲା। ଡୁ ମାନେ ମୁଁ କହିଥିଲି ଡୁ ବା ଡଜ୍, ହେଲା ନା? ଆଉ ପାଷ୍ଟରେ ହେଲା did କହିଥିଲି ନା, ହେଲା ନା? ଏଟା ଇଜ୍ ହେବ ବା ଆର୍ ହେବ ଆଉ ଏମ୍ ହେବ, ହଁ ନା? ଆଉ ପାଷ୍ଟରେ ହେବ ୱାଜ୍ ବା ୱେୟାର, ଆଗରୁ ମୁଁ କହିଥିଲି ଛୁଆମାନେ। ଆଉ ହେଭ୍ର କ'ଣ ଅଛି? Have ଆଉ ହେଜ୍, have ଆଉ ହେଜ୍ ହେଲା, ଆଉ ପାଷ୍ଟ ହେଲେ ହେଡ୍ ହେବ। ଏହା ମୁଁ କହିଥିଲି। ଏ ମାନେ ହିଁ ପ୍ରାଇମେରୀ ଅକ୍ଜିଲାରୀ ହେଲା ନା? ଆଉ ବାକି ମଡ଼ାଲକୁ ଚାଲିଯିବା। ତାହେଲେ ଏଠି ପ୍ରାଇମେରୀ ଅକ୍ଜିଲାରୀ ଦେଖିବା ମାନେ ଇଏ ହେଲା ସେଣ୍ଟେନ୍ସ, ଦି ବଏଜ୍ ଆର୍, ଏଇଟା ଛୁଆ ଦେଖିପାରିବେ ନା? ଆର୍ ଇଏ ଗୋଟେ ବି ଭର୍ବ, ହଁ ନା? ମୁଁ ବିରେ କହିଲି। ତାହେଲେ ପ୍ରାଇମେରୀ ଅକ୍ଜିଲାରୀ ହେବ କିଏ? ଏ। ଇଏ ହେବା ଦରକାର। ତାହେଲେ ବି କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍, ଏ ତ ନାଉନଟା, ଡି ବି। Next 21 number, I dash him yesterday, since yesterday. ଏଷ୍ଟରଡେରୁ ମୁଁ ଜାଣିପାରୁଛି ଛୁଆମାନେ, ଆଉ ସିନ୍ସ ଲାଗିଛି। ସିନ୍ସ ମାନେ ଇଏ ସିନ୍ସର ମାନେ ହେଲା ରୁ, ହେଲା ନା? ସିନ୍ସ ରୁ। ତାହେଲେ ମୁଁ ଗତକାଲିରୁ ଦେଖିନି। I dash him since yesterday, ହଁ ନା? ଗତକାଲିରୁ ମୁଁ ଦେଖିନଥିଲି ନା ଦେଖିନାହିଁ, ଦେଖିନାହିଁ ହେଲା। ତାହେଲେ ଗତକାଲିରୁ ମୁଁ ଦେଖିନାହିଁ, ଆଜି ପର୍ଯ୍ୟନ୍ତ ଦେଖିନି ନା, ହଁ ନା ନାଇଁ? I have not seen, ତାହେଲେ ଏଇଟା ହେବ I have not seen him, ଇଏ ହେବା ଦରକାର, କେନେ have ପରେ ଭର୍ବ ଥ୍ରୀ ହେଉଛି। I did not see him, ଏଇଟା ଭୁଲ ହେବ, ହେଲା ନା? କାହିଁକି ଗତକାଲି ଏବେ ପର୍ଯ୍ୟନ୍ତ ହଉ ନା। I had not had direct ତୁମେ ଲେଖିପାରିବ ନାହିଁ, ତେଣୁ ଏଠି ଭୁଲ ହେଲା ନା? I don't ଏଇଟା ପ୍ରେଜେଣ୍ଟ ଏ ଭି ୱାନ୍ର ଅଛି, ମହା ଭୁଲ। ତେଣୁ ଏଥର ଉତ୍ତର ହେବ ଏ, ହେଲା ନା? ବାକି କେନେ ଭୁଲ ହେଲା ମୁଁ କହିଥିଲି। 22 number, Gandhiji dash have his evening meal soon after his evening prayer. Gandhiji dash କରନ୍ତି ତାଙ୍କର ଇଭିନିଂ ମିଲ୍ ତାପରେ ଯେମିତି ହିଁ ତାଙ୍କର ପ୍ରେୟାର ଶେଷ କରନ୍ତି, ମାନେ ଏଇଠି ଗୋଟେ ଭର୍ବ ଲଗେଇବ। ଏବେ କଥା ହେଲା ଗାନ୍ଧିଜୀ ଏବେ ତ ନାହାନ୍ତି, ହେଲା ନା? ଗାନ୍ଧିଜୀ ଆମ ପାଖରେ ଏବେ ନାହାନ୍ତି, ତାହେଲେ ପାଷ୍ଟ ବାଲା କ୍ରିୟା ହେବା ଦରକାର, ହଁ ନା ନାଇଁ? ଗାନ୍ଧୀ ସେଲ୍ his, ଏବେ ଏ ହେଲା ସେଲ୍, ଇଏ ଭି ୱାନ୍ର ଅଛି, ଇଏ ସୁଡ୍ ଉଚିତ ଅର୍ଥରେ ଅଛି, ଇଏ ତ ଉଚିତ ଅର୍ଥରେ ଆସିବ, ହେଲା ଛୁଆମାନେ? ଏ ତ ଅର୍ଥରେ ଆସିବ, ଏ କମ୍ପଲସନ୍ ଅର୍ଥରେ ଆସିବ। କ'ଣ ଏଇଟା? କମ୍ପଲସନ୍ ବାଧ୍ୟ ଅର୍ଥରେ ଆସେ। ହେଲା ନା? ଉଡ୍ ବି ହେଇପାରିବ। ଗାନ୍ଧୀ ସେଲ୍ have his ମାନେ ଖାଇଥାନ୍ତେ, ହେଲା। ତାହେଲେ 22 ନମ୍ବର କେତେ ହେବ? ପାଷ୍ଟ ଭର୍ବ ଗୋଟେ ନେଇତେ ହେବ। ଇଏ ହେଲା ଭି ଟୁ ବାଲା ଅଛି, ଇଏ ଭି ୱାନ୍ ହେଲା, ଇଏ କ୍ୟାନସେଲ୍ ହେଲା ନା? ଇଏ ତ ଉଚିତ ଅର୍ଥରେ ହେବ, ଇଏ କ୍ୟାନସେଲ୍, ଇଏ ହେବ ନାହିଁ। ତାହେଲେ ଉଡ୍ ହେବ। କିଏ ହେବ ଛୁଆମାନେ? ଉଡ୍। ଏଠି କ'ଣ ହେବ ଛୁଆମାନେ? ଉଡ୍ ହେବ, ହେଲା। ବୁଝିପାରିଗଲ? ଆଶା କର ଭଲ କରି ବୁଝିବ ଛୁଆମାନେ, ହେଲା ନା? ନେକ୍ସଟ ଦେଖିବା 23 number, three first his words କେମିତି ପାଇବା, ହେଲା? Rearrange the words to make the noun phrase, ହେଲା ନା? ପ୍ରଥମ ଆଗରେ ମୁଁ କହିଥିଲି କ'ଣ, ଯଦି ଡିଟରମିନର ଥିବ, ଆର୍ଟିକେଲ ନାହିଁ, ତାହେଲେ ଏମିତି ମୁଁ ଦି ଲେଖିବି, ଦି ତ ନାହିଁ। ଇଏ ପଜେସିଭ୍ ୱାର୍ଡ଼, ଇଏ ହେଲା କ'ଣ? ପଜେସିଭ୍ ୱାର୍ଡ଼, ଇଏ ପଜେସିଭ୍ ୱାର୍ଡ଼ ହେଲା, ସେଟା ଆଗରେ ଲେଖିବା, ହେଲା ନା? ତାହେଲେ his ଲେଖିତେ ହେବ। କ'ଣ ଲେଖିବା ଏଠି ନା? ଆଗରେ ମୁଁ his ଲେଖିଲି, ହେଲା। ପଜେସିଭ୍ ୱାର୍ଡ଼ ପରେ କ'ଣ ଆସିବ? ଏବେ ଅର୍ଡିନାଲ ନମ୍ବର, ଅର୍ଡିନାଲ ନମ୍ବର ହେଲା କିଏ ଆସିଲେ? ଫାଷ୍ଟ, his first, ତାପରେ ଅର୍ଡିନାଲ ନମ୍ବର ଏଟା ଥ୍ରୀ, କିଏ ହେବ? ଥ୍ରୀ, his first three. ତାପରେ କ'ଣ ହେବ? ୱାର୍ଡସ୍, ୱାର୍ଡସ୍ ଇଏ ହେବ କୋଉଠି? ଇଏ କେଠି ଅଛି ନା? His first three words ଇଏ ଏଇଠି ଆସିଲା, ତାହେଲେ ଇଏ କରେକ୍ଟ ହେବ, ବାକି ତ ଦେଖିବା ଦରକାର ନାହିଁ। ଇଏ କ୍ୟାନସେଲ୍, ସି କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ହେଲା ନା? ଏବେ କାହିଁକି ଭୁଲ ଭାଲ ଦେଖିବା ହେଲେ ସେମାନେ his ଆସିଲା, his ହେଲା, ଏଇଟା ଆସିଥାନ୍ତା ଏଠି, ସେଥିପାଇଁ ଇଏ ଭୁଲ ହେଲା, ହେଲା ନା? ନେକ୍ସଟ ଦେଖିବା, ଏଇଟା ସି ନମ୍ବର ଦେଖିବା ହେଲେ his ତ ଠିକ୍ ଅଛି, ତାହେଲେ ଇଏ ଆସିଥାନ୍ତା ଥ୍ରୀ, ଏଠି ଭୁଲ ହେଲା। His ତ ଠିକ୍ ଅଛି, his first three words same same ତ ଅଛି, his first three words, his first three, ଏ ସହିତ ତ ସେମ୍ ସେମ୍ ଅଛି। His first word three, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ। His first three word ଇଏ ମ୍ୟାଚ୍ ହେଉଥିଲା ନା, ଡି ହେବ, ସରି, ବି ଭୁଲ ହେବ, ହେଲା। ନେକ୍ସଟ ଦେଖ, He laughed heartily. ସେ ହୃଦୟ ସହକାରେ ହସିଲେ, ମାନେ ଭଲ ଭାବରେ ହସିଲେ। Because the post modifier. ଏବେ ଛୁଆମାନେ ପ୍ରି ମଡ଼ିଫାୟାର, ପୋଷ୍ଟ ମଡ଼ିଫାୟାର ଆସିବ। ତାହେଲେ ଇଏ ହେଲା କର୍ତ୍ତା, ଇଏ କେବେ ହେବନି। ଲାଫ୍ଟ ହେଲା କ୍ରିୟା, କେବେ ହେବନି। ବାକି ରହିଲା କି ହାର୍ଟିଲି, ହେଲା ନା? ତାହେଲେ ହାର୍ଟିଲି ହେବ, ହେଲା ନା? ତାହେଲେ ହାର୍ଟିଲି ହେବ, ହାର୍ଟିଲି ହେବ। ତାହେଲେ ଇଏ କ୍ୟାନସେଲ୍, କ୍ୟାନସେଲ୍, ହେଲା ନା? ଆଶା କରୁଛି ମାନେ ଭଲ ଭାବରେ ବୁଝିପାରିଥିବ। ଇଏ ହେଲା 25 ନମ୍ବର ଛୁଆମାନେ। It is for the first time that I dash a public examination. ପ୍ରଥମ ଥର ଯେ ମୁଁ ପ୍ରଥମ ମାନେ ଏଟା ପରୀକ୍ଷାରେ ଟିକେ ପଢ଼ୁଛି ଛୁଆମାନେ। I dash a public examination. ଏ ହେଲା ଏମ୍ ଟେକିଂ, ନା ଟେକ୍, ନା have taken, ନା have been taking. ପ୍ରଥମ ଥର, ତାହେଲେ ଏହା ପ୍ରଥମ ଥର ହେଲା ଯେ ମୁଁ ପବ୍ଲିକ୍ ଏକ୍ଜାମିନେସନ୍ ଦେଉଛି ବା ଦେଇଛି, ଏମିତି କିଛି ହେଲା। ତାହେଲେ ମୁଁ ଦେଉଛି, ଏଇଟା ତ ମିନିଂ ପୁରା ଆସିବନି। ଏଇଟା ଭି ୱାନ୍ରେ ଆସିଲା, ଭୁଲ ହେଲା, କାହିଁକିନା ମୁଁ ପ୍ରଥମ ଥର ଇଏ ଏମିତି ତମେ ଦେଇଛି ଆସିବା ଦରକାର। ତାହେଲେ ଇଏ କ୍ୟାନସେଲ୍ ହେବ। Have taken ଠିକ୍ ଆସିବ, ଦେଇଛି। Have been taking, ଇଏ ବି ଭି ଏନ୍ ଜି ଆସିବ, ବି।